ହେ ପିଲା, ଏଠିକି ଆସିଲୁ, କଣ କରୁଛୁ ଏଠିକା?
ଆଜ୍ଞା, ଆସୁଛି ଆଜ୍ଞା, ଆସୁଛି, ଟିକେ ରୁହନ୍ତୁ, ଆସୁଛି ଆଜ୍ଞା। ଆଜ୍ଞା କୁହନ୍ତୁ, କ'ଣ ଦେବି ଆପଣଙ୍କୁ ମୁଁ? ଚାହା, କଫି, ବିସ୍କିଟ୍, କ'ଣ ଖାଇବେ କୁହନ୍ତୁ ଆଜ୍ଞା।
ଗଲୁ ଗଲୁ, ଗୋଟେ କପ୍ କଫି ନେଇ ଆସିବୁ ଆଉ 2ଟା ବିସ୍କିଟ୍ ନେଇ ଆସିବୁ। ଜଲ୍ଦି ନେଇକି ଆ, ଯେତେ ଶୀଘ୍ର ନେଇକି ଆସିବୁ ମୁଁ ଖାଇକି ଯିବି, କାମ ଅଛି।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି ଆଜ୍ଞା, ବସନ୍ତୁ, ମୁଁ ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ନେଇ ଆସୁଛି। କ୍ଷମା କରିବା ଆଜ୍ଞା, କଫି ମେସିନ୍ଟା ଆମର ପୋଡ଼ିଗଲା, ଏବେ କଫି ରେଡ଼ି ହେଇପାରିବନି, କ୍ଷମା କରିବା ଆଜ୍ଞା।
କ'ଣ କହିଲୁ? କଫି ମେସିନ୍ ପୋଡ଼ିଗଲା? ଜାଣିଛୁ ମୋର କେତେ ସମୟ ତୁ ନଷ୍ଟ କଲୁ? ଚିହ୍ନିଛୁ ମୋତେ? ମୁଁ କିଏ? ମୁଁ କଂଗ୍ରେସର ଗୋଟେ ବଡ଼ ନେତା, ଚିହ୍ନିଛୁ?
ନାଇଁ ଆଜ୍ଞା, ମୋ ନେତା ମନ୍ତ୍ରୀ ମୁଁ କାହାକୁ ଆଜ୍ଞା ଚିହ୍ନିନି। ମୋ ପାଇଁ ମୋ କଷ୍ଟମର ଭଗବାନ, ତେଣୁ ମୋ କଷ୍ଟମରକୁ ମୁଁ ସମସ୍ତଙ୍କୁ ଚିହ୍ନିଛି, କିନ୍ତୁ ନେତା ମନ୍ତ୍ରୀ ଆଜ୍ଞା ଚିହ୍ନିନି ଆଜ୍ଞା, କ୍ଷମା କରିବା ଆଜ୍ଞା।
ଆଜି ମୋର ଯେଉଁ ସମୟ ନଷ୍ଟ କଲୁ, ର, ତୋତେ ଏବେ ଫୋନ୍ କରି ତମ କ୍ୟାଫେ ବାରଟାକୁ ବନ୍ଦ କରୁଛି। ଟିକେ ର, ଫୋନ୍ କରୁଛି ର। ହ୍ୟାଲୋ, ଦିନା ବାବୁ କହୁଛନ୍ତି? ହଁ, ମୁଁ ଶ୍ରୀଧର ବାବୁ କହୁଥିଲି। ହଁ, ଆମର ଏ ଯେଉଁ ରୋଡ଼ କରେ ଯେଉଁ କ୍ୟାଫେ ବାରଟା ଖୋଲା ହେଇଛି, ବହୁତ ସାରା ଟ୍ରାଫିକ୍ର ପ୍ରୋବ୍ଲେମ୍ ରହୁଛି, ରୋଡ଼ କରେ ଲୋକ ବହୁତ ଗାଡ଼ି ପାର୍କିଂ କରୁଛନ୍ତି। ସେ କ୍ୟାଫେ ବାରଟାକୁ ଯେତେ ଶୀଘ୍ର ବନ୍ଦ କରନ୍ତୁ।
ଆଜ୍ଞା, ମୁଁ ବର୍ବାଦ ହେଇଯିବି ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା, ମୁଁ ବର୍ବାଦ ହେଇଯିବି। ଆଧିରେ ମୋ 5ଟା ପରିବାର ଚଳୁଛି ଆଜ୍ଞା, କ୍ଷମା କରନ୍ତୁ।
କ୍ଷମା ପୁଣି ତମକୁ? ତମ ଭଳି ଛୋଟ ବଡ଼ ଦୋକାନମାନଙ୍କୁ କ୍ଷମା କଲେ ନା ତମେ ସବୁ ମୁଣ୍ଡରେ ବସିବ। ତମକୁ ମୁଣ୍ଡରେ ବସିଲେ ତମେ ମଣିଷ ମାନିବନି ତମେ।
ମରିଯିବି ଆଜ୍ଞା, ଆଉ ମରିଯିବି। ଘର ଚଳୁଛି ଏତିକିରେ ଆମ ଆଜ୍ଞା, ପରିବାର ଆମର 5ଟା ପରିବାର ଚଳୁଛି। ମୋତେ କ୍ଷମା କରନ୍ତୁ, ଆଉ ଭୁଲ କରିବିନି ଆଜ୍ଞା। ମୁଁ କ'ଣ କରିବି? ମେସିନ୍ ତ ପୋଡ଼ିଗଲା, ମୁଁ ତ କିଛି କରିପାରିନଥିଲି ନା।
ହଉ, ମୁଁ ଯାଉଛି, ଟିକେ ସମୟ ପରେ ତମ ଦୋକାନଟା ବନ୍ଦ କରୁଛି, ହେଲା? ଚିହ୍ନିଲୁ ମୋତେ ତ ଏବେ?
କ'ଣ କରିବି? ଆଜି କି ଜମାନା ହେଲା ରେ ଭାଇ। ନେତା ମନ୍ତ୍ରୀ ହାତରେ ଅଛି ତମ ଦୋକାନ ଖଣ୍ଡେ ଅଛି, ନେତା ମନ୍ତ୍ରୀ ଯଦି ନାହାନ୍ତି ତମ ଦୋକାନ ବି ନାହିଁ। ମୋ ପରିବାର କେମିତି ଚଳିବି ହେ ଭଗବାନ?
ଆଜ୍ଞା, ଦେଖିଲେ ତ କେମିତି ନେତାମାନେ ଆସିକରି ଆମ ଛୋଟ ବଡ଼ ଦୋକାନମାନଙ୍କୁ ଏଇଭଳି ଭାବରେ ଟ୍ରକ୍ଚର କରିକିରି ଭାଙ୍ଗି ଦେଉଛନ୍ତି, ଦୋକାନକୁ ବନ୍ଦ କରୁଛନ୍ତି। ଆମେ ଛୋଟ ଦୋକାନୀମାନେ କେମିତି ରହିବୁ, କେମିତି ଚଳିବୁ, ମୋ ପରିବାର କେମିତି ଚଳିବ ଆଜ୍ଞା, ଆପଣମାନେ ହିଁ କୁହନ୍ତୁ।